ହଁ, ଲେଖ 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 ଲେଖ। କ୍ୱେଶ୍ଚିନ୍ ନମ୍ବର 8ର ଉତ୍ତର ହେଉଛି ସି, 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 ସି ମ ସି। ହଁ, ତାପରେ ଲେଖ, କ୍ୱେଶ୍ଚିନ୍ ନମ୍ବର 9ର ଉତ୍ତର ହେଉଛି ଏ। ବାସ୍। ତାପରେ 10 ନମ୍ବର, 10 ନମ୍ବର ହେଉଛି ଡି, ଡି, ଡି। ଆରେ ଡି, ଡି, ଡି ଫର୍ କୁକୁର, ଡଗ୍, ଡଗ୍। ବାସ୍, ଡି ଫର୍ ଡଗ୍। ଶୁଣ, ଏମିତି ଏତେ ସମୟ ପଚାରନି, ଜଲ୍ଦି ଜଲ୍ଦି ହାତ ଟିକେ ଫୁର୍ତ୍ତି କର, ନହେଲେ ସ୍କ୍ୱାଡ଼ ଆସିବ ଯଦି ଗଲା। ହଁ, ତାପରେ ଲେଖ, 15 ନମ୍ବର ପ୍ରଶ୍ନ ଉତ୍ତର ହେଉଛି ଏ, ଏ। ତାପରଟା ଲେଖ ବି, ବି। ଆରେ ଫୋନ୍, ଫୋନ୍ କାହାର ଆଉଛି? ଆରେ ଫୋନ୍ ମୋରି। ହଁ, କୁହ, କ'ଣ? ତମ ପିଲାଟା ଆର ପଟ ରୁମ୍ରେ ପଡ଼ିଗଲା? ହଁ, ହଉ, ଚିନ୍ତା କରନି, ଚିନ୍ତା, ମୁଁ ତାକୁ ହ୍ୱାଟ୍ସଆପ୍ରେ ପଠେଇ ଦେଉଛି ସବୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ସବୁ ହ୍ୱାଟ୍ସଆପ୍ରେ ପଠେଇ ଦେଉଛି। ହଁ, ଯଦି କନଫ୍ୟୁଜ୍ ହେଲା ଭିଡ଼ିଓ କଲିଂ କରିଦେବ, କହିଦେବି, କିଛି ଅସୁବିଧା ନାହିଁ। ହଉ, ରଖ। ତାପରେ କ'ଣ କହୁଛୁ ରେ ନାରାୟଣ? କ'ଣ ଚାଲିଛି? ହଁ, ତୋ ମୁଣ୍ଡରେ ନିଆଁ କିରେ? ପରୀକ୍ଷା ଚାଲିଛି ବା, ଦେଖୁନୁ। ଏ ବୋଉ ଆଲୋ, ଇଏ କ'ଣ ଉତ୍ତର ଡାକି ଦଉଛନ୍ତି କିରେ? ତେରିକା ନଜର ଲଗାନ୍ତୁନି। ଇଏ ପା କୋଭିଡ ବ୍ୟାଚ୍ ପରୀକ୍ଷାର୍ଥୀ। ହଇରେ ନାରାୟଣ, ଇଏ କୋଉ ପରୀକ୍ଷା ପଚାରୁଛୁ କି? ସେଇଟା ଆଗକୁ ଦେଖିନେ ହବନି? ଏବେ ଏତେ ଉଛନା। ଏବେ ଦେଖନ୍ତୁ, ପିଚୁ ସଡ଼କରେ କଂଗ୍ରେସ ଡଙ୍ଗା, ପିଆଳିଆ ପୋଲିସ ବାବୁ, ମନ୍ତ୍ରୀଙ୍କର ରାଜାବେଶ। ଚାଲନ୍ତୁ ଦେଖି ଆରମ୍ଭ କରିଦେବା। ଖାଲି ଦେଖିବାନି, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆଉ ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ସଚେତନ ହେବା। ଆରମ୍ଭ କରିବା ଆମର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଚାଲନ୍ତୁ ପରୀକ୍ଷା ଦେବା। କ'ଣ କହିଲେ ଆଜ୍ଞା? ସ୍କୁଲ ତ ବନ୍ଦ ଥିଲା, ପାଠ ମୁଟରୁ ପଢ଼ା ହେଇନି, ଆମେ କ'ଣଟା ଏମିତି ପଢ଼ିଛୁ ଯେ ପରୀକ୍ଷା ଦେବୁ? ମଲା, ପଢ଼ିନ ବୋଲି କ'ଣ ପରୀକ୍ଷା ଦେବନି ନା କ'ଣ? କ'ଣ କହିଲେ ନାରାୟଣ? ତୁ ତାହେଲେ ଫେଲ୍ ହେଇଯିବୁ। ଶୁଣ ଅନା, ତୁ ଖାଲି ପରୀକ୍ଷା ହଲ୍କୁ ଚାଲେ, ତୋ ପାଇଁ ମୁଁ ସବୁ ପ୍ରକାର ବ୍ୟବସ୍ଥା କରିଦେବିନି। ଆରେ ବିଶ୍ୱାସ କାହିଁ କରୁନୁ ବା? ସତ କହୁଛି ରେ। ଦେଖୁନୁ, ଏଠି ଆମର ପିଲା ପରୀକ୍ଷା ଦେଉଛନ୍ତି, ଦେଖେ, କ'ଣ ସେଥିରେ ଅଭାବ ଅଛି ଦେଖେ। ଆରେ ହଁ ତ, ଯାହା ହଉ ପିଲା ଆମର ମାସ୍କ ପିନ୍ଧିକି, ସାନିଟାଇଜର ଧରିକି, କରୋନା ନିୟମ ମାନିକି ପରୀକ୍ଷା ଦେଉଛନ୍ତି। ଆଉ ଦେଖ, ସମସ୍ତେ ପୁରା କୋଶ୍ଚିନ୍ ପାଉ ପାଉ ଲେଖିଗଲେଣି। ଲାଗୁଛି ଘରେ ରହିକି ପୁରା ପ୍ରିପେୟାର ହେଇକି ଆଇଛନ୍ତି। ଆଉ କି କଥା, ଆଉ ଘରେ ରହିଲେ କିଛି କାମ ନାହିଁ, କେବଳ ଖାଲି ପାଠ ହିଁ ପାଠ, ପାଠ ହିଁ ପାଠ ପଢ଼ିଲେ। ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ପାଉ ପାଉ ଉତ୍ତର ଲେଖି ଚାହିଁଲେ। ଇଏ ଭଉଣୀକି ଦେଖୁନାହାନ୍ତି, କୁଆଡ଼େ ତାଙ୍କର ନଜର ଅଛି କି? କୁଆଡ଼େ ନଜର ନାହିଁ, ଖାତାକୁ ଅନେଇକି ଲେଖି ଚାଲିଛନ୍ତି। ଲାଗୁଛି ପଢ଼ା ପିଲା ଇଏ। ଆଉ ଆଲୋ ଆଲୋ, ଭଉଣୀ କ'ଣ ବାଁକୁ ଅନଉଛନ୍ତି ଟିକେ, ଲେଖୁଛନ୍ତି ଟିକେ। କିରେ ନାରାୟଣ, କ'ଣ କରୁଛନ୍ତି କି ଭଉଣୀ? ମଲା, କ'ଣ ଆଉ କରିବେ, କାଳେ ଭୁଲ ଭାଲ ଲେଖିଦେବେ, ସେଇଥିପାଇଁ ସାଥିରେ ଆଣିଥିବା ଉତ୍ତର କାଗଜଟାକୁ ଦେଖିକି ଜଷ୍ଟ ଲେଖୁଛନ୍ତି। ଆଉ ତା ମାନେ କ'ଣ ଏଇଟା କପି? ମଲା, ତମେ ଏମିତି ଆଶ୍ଚର୍ଯ୍ୟ କାହିଁକି ହଉଛ ବା? ଆଉ ଜଣେ ପାଠ ପଢୁଆ ଛାତ୍ରଙ୍କୁ ଦେଖୁନ, ସିଧା ମୋବାଇଲ ଧରିକି ପରୀକ୍ଷା ହଲକୁ ଆଇଛନ୍ତି ଆଉ ଡାଇରେକ୍ଟ ସେଇଥିରୁ ଦେଖିକି ଲେଖୁଛନ୍ତି। କ'ଣ କଲୁ ରେ ନାରାୟଣ? କିରେ, ଏଠି ପରୀକ୍ଷା ଚାଲିଛି ନା ଆଉ କ'ଣ?
ଦେ ଖବର।
ରଖ ନଜର।
ଏଇଠି ଭାଇ, ତମେ ସେମିତି କୁହ ନା। ଆଉ ଆମର କ୍ଲାସରେ ଏ ବର୍ଷ ପାଠ ପଢ଼ା ହେଇନି, ତଥାପି ପରୀକ୍ଷା ହଉଛି। କପି ନ କଲେ ଆମେ ପାସ୍ କରିବୁ କେମିତି? ତେଣୁ କପି କର, ପରୀକ୍ଷା ଦିଅ।
ଦୁନିଆ ଦେଖ ଦୁନିଆ, ଦୁନିଆ ସାରା ଦେଖ।
ଏଇ ଦେଖୁନାହାନ୍ତି, ସମସ୍ତଙ୍କ ପାଖରେ ମୋବାଇଲ। ମଲା, ସେଇ ମୋବାଇଲ ଫୋନରେ କ୍ଲାସ୍ କଲୁ, ସେଇ ଫୋନରୁ ଦେଖିକି ଆନ୍ସର ଲେଖିବୁ, ଏଥିରେ ଅସୁବିଧା କ'ଣ? କ'ଣ କହିଲେ ଆଜ୍ଞା? ହେମନ୍ତ ଷ୍ଟ୍ରିଟ୍ ପରୀକ୍ଷା କୋଉଠି ଚାଲିଛି? ରାୟଗଡ଼ା ନା ମାଲକାନଗିରି ଉପାନ୍ତ ଏରିଆରେ? ନାଇଁ ନାଇଁ ଆଜ୍ଞା, ଏଗୁଡ଼ା ଏତେ ଦୂରରେ ନୁହଁ, ଏଗୁଡ଼ା ହେଉଛି ଖୋଦ୍ ଆମ ରାଜଧାନୀ ଭୁବନେଶ୍ୱରରେ ଥିବା ଗୋଟେ ପରୀକ୍ଷା କେନ୍ଦ୍ରରେ। ବନ୍ଧୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଆଜ୍ଞା, ଏଠି ପିଲାମାନେ ବିଏଡ଼୍ ପରୀକ୍ଷା ଦେଉଛନ୍ତି। ମାନେ ଏଇ ପରୀକ୍ଷାରେ ପାସ୍ ହେଲେ ଏମାନେ ଜଣେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେବେ, ପିଲାମାନଙ୍କୁ ପାଠ ପଢ଼େଇକି ସେମାନଙ୍କର ଭବିଷ୍ୟତ ଗଢ଼ିବେ। ଯାହା କୁହନ୍ତୁ ଆଜ୍ଞା, ଏମାନେ ଟିଚର ହେଲେ ପିଲାମାନଙ୍କୁ ବଢ଼ିଆ ପାଠ ପଢ଼େଇବେ। ଇଏ ଦୃଶ୍ୟ ଦେଖିକି ଆମେ ଜାଣିଗଲୁଣି। ସରକାରଙ୍କୁ ଆଜ୍ଞା ଗୋଟେ ଅନୁରୋଧ, ଆଉ ପିଲାମାନଙ୍କୁ ବହି ଖାତା ଦିଅନ୍ତୁନି, ମୋବାଇଲ ଖଣ୍ଡେ ଖଣ୍ଡେ ଦେଇ ଦିଅନ୍ତୁ, ସେମାନେ ସେଇଥିରେ ପଢ଼ିବେ ଆଉ ସେଇଥିରେ ଦେଖିକି ପରୀକ୍ଷା ଦେବେ। ଦେଖିବେ ଆଜ୍ଞା, 100ରୁ 110 ରେଜଲ୍ଟ କରିବେ। ଆଲୋ ଆଲୋ, ଇଏ ଭଉଣୀ କ'ଣ ତାଙ୍କ ସିଟ୍ରେ ଉଠିଗଲେଣି? ମଲା, ଦେଖିବେ କି କଥା, ସିଏ କ'ଣ କ'ଣ ଲେଖିଛନ୍ତି, ମୁଁ କାଳେ ଯଦି ଲେଖିନଥିବି କିଏ ପିଠିରେ ପଡ଼ିବ? କ'ଣ କହିଲେ ଆଜ୍ଞା? ଏଠି କେହି ସାର୍ ମ୍ୟାଡ଼ାମ୍ କ'ଣ ନାହାନ୍ତି କି ଜଗିବାକୁ? ହେ ହେ ହେ, ଆରେ ପାଟି କରନି, ପାଟି କରନି, ସାର୍ ଆଇଲେ ବୋଧେ। ହେ ହେ ନାରାୟଣ, ଫୋନ୍ ଲୁଚା, ଆରେ ଫୋନ୍ଟାକୁ ଲୁଚାରେ। ଆଲୋ ଆଲୋ, ଇଏ କ'ଣ ପିଲାଙ୍କ ପାଖକୁ ଯାଇକି ତାଙ୍କୁ ମୋବାଇଲଟା ଦେଖେଇ ଦଉଛନ୍ତି?
ମଲା, ସେଇଥିରେ ଆନ୍ସର ଗୁଡ଼ାକ ଅଛି। ଆଉ ଆମ ପିଲାମାନେ ସେମାନଙ୍କ ମୋବାଇଲରେ ସାର୍ଙ୍କ ମୋବାଇଲରେ ଥିବା ଆନ୍ସର ଗୁଡ଼ାକ ଫଟୋ ଉଠେଇକି ରଖିଦେଉଛନ୍ତି, ଦରକାର ବେଳେ କାମରେ ଲାଗିବ। ଯାହା କୁହନ୍ତୁ ଆଜ୍ଞା, ଇଏ ସାର୍ ହେଉଛନ୍ତି ସତରେ ଜଣେ ଛାତ୍ର ବତ୍ସଳ ସାର୍। ପିଲାମାନଙ୍କର ପ୍ରକୃତ ଦୁଃଖ ଇଏ ବୁଝୁଛନ୍ତି। ଆଉ ଇଏ ଝିଅକୁ ଦେଖୁନ, ସିଟ୍ରୁ ପୁରା ଉଠିଗଲାଣି। ହେଇଟି ମା, ସାର୍ଙ୍କ ଫୋନଟାକୁ ପୁରା ନେଇ ଆସୁନୁ, ଲେଖି ସାରିକି ଦେଇଦେବୁ।
ଦୁନିଆ ସାରା ଦେ।
କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ତତେ ଏଇ ଯୋଉ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆସୁନି କିରେ? ତୁ ବ୍ୟସ୍ତ କାହିଁ ହଉଛୁ? ତା ବ୍ୟବସ୍ଥା ବି ଆମେ କରିଛୁ ନା। ଆଉ ତୁ ଖାଲି ଶୁଣୁ ଆଉ ଲେଖେ। ଆରେ ମତେ ଅନେଇଛୁ କ'ଣ? ଭଲ ଭଲ କରିକି ସାର୍ ପା ସିଆଡ଼େ ଡାକିଲେଣି, ଲେଖୁନୁ।
5 5 ଟଙ୍କା 5।
ବନ୍ଧୁ, ଏ ଭଦ୍ର ବ୍ୟକ୍ତି ଜଣକ ହେଉଛନ୍ତି ଏଠାକାର ଚତୁର୍ଥ ଶ୍ରେଣୀ କର୍ମଚାରୀ। ୟାଙ୍କ କାମ ହେଲା ପରୀକ୍ଷାରେ ପଡ଼ିଥିବା ସବୁ ଏକ ମାର୍କିଆ ପ୍ରଶ୍ନର ଉତ୍ତର ପିଲାମାନଙ୍କୁ ଡାକିଦେବା। ସତରେ ଆଜ୍ଞା, ଏଭଳିଆ ଉପକାରିଆ ଷ୍ଟାଫ୍ ଭାଗ୍ୟରେ ଥିଲେ ମିଳନ୍ତି ନୁହଁ। ଯାହା କୁହନ୍ତୁ ଆଜ୍ଞା, ଆଉ କିଛି ହଉ କି ନ ହଉ, ଏଠି କିନ୍ତୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କପି ଚାଲିଛି। ଏଇଟା ଶହେ ଶହେରେ ହେଉଛି। କେମିତି ଆମ ପିଲାମାନେ ଭଲ ରେଜଲ୍ଟ କରିବେ ଆଉ ପାସ୍ କରିବେ, ସମସ୍ତେ ଏଠି ଜି ଜାନ୍ ଲଗେଇ ଦେଇଛନ୍ତି। ପରୀକ୍ଷା ହଲରେ CCTV ଲାଗିଛି, ହେଲେ ତାକୁ ଖାତିରି କାହାର ନାହିଁ। ହଁ ମ, ଯୋଉଠି ସାର୍ ମାନେ ନିଜେ ଉତ୍ତର ଡାକୁଛନ୍ତି, ସେଠି ଆଉ CCTV ଲାଗିଲେ କ'ଣ ହବ ନା ନ ଲାଗିଲେ କ'ଣ ହବ କହୁନାହାନ୍ତି? ଯାହା କୁହନ୍ତୁ ଆଜ୍ଞା, ଏଠି ପାଠ ପଢ଼ିଲେ ମୁଣ୍ଡରେ କିଛି ଥାଉ କି ନଥାଉ, କିନ୍ତୁ ଖାତାରେ ମାର୍କ ଫୁଲ। ଖାଲି ମନ ଭିତରେ ଗୋଟିଏ ସନ୍ଦେହ, କାଳେ ଯଦି ସ୍କ୍ୱାଡ ଫ୍ୱାଡ ଆସିଗଲେ ଏମାନେ ସମସ୍ତେ ମାଲ ପ୍ରାକ୍ଟିସ୍ ହେଇଯିବେ ନା କ'ଣ କହୁଛନ୍ତି? ବାଇଆ ହେଲ ବୋଧେ ତମେ। ପୋଲିସ ଭାଇ ବାହାରେ ଡ୍ୟୁଟିରେ ଅଛନ୍ତି, ହେଲେ ସିଏ ଜଷ୍ଟ ତାଙ୍କର ମୋବାଇଲରେ ଗପିବାରେ ବ୍ୟସ୍ତ। ହଁ ମ, ଆଉ ସିଏ କ'ଣ ଭିତରକୁ ଯାଇକି କପି ଜଗିବେ ନା କ'ଣ? ହେ ପ୍ରଭୁ ଆଜ୍ଞା, ପ୍ରଭୁକୁ ଡାକିକି କ'ଣ ହବ? ଇଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥା। ଏଇଠି ସବୁ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଅନୁରୋଧ, ଆପଣମାନେ ପୂଜ୍ୟ, ପିଲାମାନଙ୍କୁ ଅନ୍ଧାରରୁ ଆପଣମାନେ ଆଲୋକ ଆଡ଼କୁ ଆଣନ୍ତି। ଦୟାକରି ପିଲାମାନଙ୍କୁ ଏମିତି ଭୁଲ ରାସ୍ତା ଦେଖାନ୍ତୁନି ଆଜ୍ଞା, ଭବିଷ୍ୟତ ଅନ୍ଧକାର ହେଇଯିବ। ବନ୍ଧୁଗଣ, ଏବେ ନାବକେଳି ମାନେ ନୌବିହାର କରିବା। କ'ଣ କହିଲେ ଆଜ୍ଞା? କୋଉ ନଈରେ? ମାନେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ନା ବୁଢ଼ାବଳଙ୍ଗ? ନା ମ ଭାଇ, ସେଗୁଡ଼ା ନୁହଁ। ଆଜି ପୁରା ସ୍ମାର୍ଟ ସିଟିର ଛାତି ଉପରେ, ମାନେ ଆମ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ। ହଇରେ ନାରାୟଣ, ତ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ମାନେ ସେଇଟା ତ ନିରଳା ସ୍ଥଳଭାଗ, ସେଠି ପୁଣି କେମିତି ତମେ ଡଙ୍ଗା ଚଲେଇବ? ଚାଲିବ ମାନେ ଡଙ୍ଗାରେ ଡଙ୍ଗେ ଲୋକ ଭର୍ତ୍ତି ହେଇଗଲେଣି, ଖେଳ ନା କ'ଣ? ଦେଖୁନ। ଆଲୋ ହଁ ତ, ଆଲୋ ୟା ଭିତରେ ତ ଲୋକ ଫୁଲୁ, ଦେଖୁନାହାନ୍ତି କେତେ ଲୋକ ଭର୍ତ୍ତି ହେଲେଣି। ହେ ଭାଇ, ଆରେ ଦେଖିଲେ ଦେଖିଲେ କିରେ, ୟା ଭିତରେ ଆମ ସୁର ଭାଇ ଦିଶିଲେଣି ନା କ'ଣ? ମଲା କି କଥା, ଡଙ୍ଗାଟା କାହାର ଜାଣିଛ ନା ନାହିଁ? ଏଇଟା ବା କଂଗ୍ରେସ ଡଙ୍ଗା। ଆଉ ସୁର ଭାଇ ନ ରହିଲେ ମଙ୍ଗ ପୁଣି ଧରିବ କିଏ? କ'ଣ କହିଲେ ଆଜ୍ଞା ନିରଞ୍ଜନ ବାବୁ? ଆରେ ଭାଇ, କଥାଟାକୁ ବୁଝିବ ନା ଆଉ। କିରେ, ନିରଞ୍ଜନ ବାବୁ ସିନା ପଦବୀରେ ମଙ୍ଗୁଆଳ, ହେଲେ ଇଏ ଘୋର କରୋନା କାଳରେ ତ ସେଇ ସୁର ଭାଇ ହିଁ କେବଳ ସବୁଆଡ଼େ ମଙ୍ଗ, ସରି, ମାନେ ଟଙ୍ଗ ଟଙ୍ଗ ହେଉଛନ୍ତି। ନାଇଁ ନାଇଁ ଭାଇ, ତମେ ସେମିତି କୁହନି। ଆମକୁ କାହିଁକି ଭାରି ଡର ମାଡ଼ିଲାଣି ଏ ଡଙ୍ଗାର ଅବସ୍ଥା ଦେଖିକି। କିରେ, ଲୋକ ଗୁଡ଼ାଙ୍କର ତ କାହିଁ ଟିକିଏ ବି ଡର ଭୟ ନାହିଁ। ଇଏ ଭରା ଡଙ୍ଗା ଭିତରେ ଇଏ ଯାହା ହଉଛନ୍ତି, କାଳେ ଯଦି ଡଙ୍ଗାଟା ହଲଚଲ ହେଇକି ବୁଡ଼ିଯିବ। ହେଇଠି ଭାଇ, ତମର ସେ ଡରକୁ ମନରୁ ଫେଡ଼ି ଦିଅ। କିରେ, ଏଠି ତ ମୁଟୁରୁ ପାଣି ନାହିଁ, ବେଳା କେମିତି ବୁଡ଼ିବ? ମାନେ ଡଙ୍ଗା ବୁଡ଼ିବ କେମିତି? ଇଏ ମାଲ, ସତେ ତ ଏଇଟା ତ ନିରଳା ସ୍ଥଳଭାଗୁଟା, ମାନେ ପିଚୁ ରୋଡ। ହେଲେ ଆମ ନାରାୟଣ ବୁଡ଼ିବା କଥା ଭାବିଦେଲାଣି। ଆଉ ଅବଶ୍ୟ ଆଜ୍ଞା, ଭୁଲଟା ଆମ ନାରାୟଣର ନୁହଁ ଯେ, ଆଉ ତାର କ'ଣ ଭୁଲ କହୁନାହାନ୍ତି? କିଏ ଯୋଉଠି ଡଙ୍ଗା ଥାଏ ତା ତଳେ ତ ପାଣି ଥାଏ। ହେଲେ ଇଏ କଂଗ୍ରେସିଆ ଶୁକ୍ଲାଟାର ଯଦି ଡଙ୍ଗା ଚଲେଇବେ, ଆମ ନାରାୟଣ ତ ନିହାତି ମତିଭ୍ରମ ହବ। ଅବଶ୍ୟ ଗୋଟେ ଆଡ଼ୁ ଏଇଟା ଠିକ୍ ଯେ, କିରେ ଗଲା 21 ବର୍ଷ ହେଲାଣି କଂଗ୍ରେସ ଆଉ କ'ଣ କରୁଛି କି? ଏଇ ଶୁଖିଲା ନଈରେ ଡଙ୍ଗା ଚଲାଉଛି। କ୍ଷମତା ତ ନାହିଁ, ପାଣି କୋଉଠୁ ଆସିବ ଯେ ଡଙ୍ଗାଟା ସେଥିରେ ଭାସିବ? ତେଣୁ ଶୁଖିଲାରେ ନାବ କେଳି ଛଡ଼ା ଆଉ କ'ଣ ଉପାୟ ଅଛି କହୁନାହାନ୍ତି? ହେଇ ଦେଖୁନା, ଆଉଲା ତ ଯାହା ଥିଲା କାତ ଆଣିଲେଣି ମାରିବେ ବୋଲି। ଅବଶ୍ୟ ଭାଇ, ଏଇଟା ବା ବିଜେଡି ଗଣ୍ଡ, ଥଳ କୂଳ ପାଇବନି ରେ ବାପ। ଖାଲି ଆଉଲାରେ କ'ଣ ଡଙ୍ଗା ଚାଲିବ? ତେଣୁ କାତର ଲୋଡ଼ାରେ ନାରାୟଣ ଭାଇ, ବୁଝିଲ, ତମେ ହେଲ ଫ୍ୟୁଜ୍ ଲୋକ, ତେଣୁ ତମେ କଥାଟାକୁ ରଙ୍ଗ ମାଖିକି କହୁଛ। ତମ ଉଦ୍ଦେଶ୍ୟ ଆମେ ବୁଝୁଛୁ। ହେଲେ ଗୋଟେ କଥା ଆମେ ବୁଝିପାରୁନୁ କିରେ, ଏଇନେ ଘୋର କରୋନା କାଳରେ ଇଏ କଂଗ୍ରେସ ବାଲା ସ୍ଥଳ ଭାଗରେ କିଆଁ ଡଙ୍ଗା ଚଲେଇଲେ? ମଲା, ସେଇଟା ସୁର ଭାଇ କହିବେ ନା ଆମକୁ ପଚାରିଲେ ଆମେ କେମିତି କହିବୁ?
ବେଙ୍ଗ ମୁତିଲେ ଭୁବନେଶ୍ୱରରେ ପାଣି, ସବୁ ଛକରେ ପାଣି।
ନୟାପଲ୍ଲୀରେ ପାଣି, ଇସ୍କନରେ ପାଣି, ପଟିଆରେ ପାଣି, ଗାଡ଼କଣରେ ପାଣି,
ନୟାପଲ୍ଲୀରେ ପାଣି, ରସୁଲଗଡ଼ରେ ପାଣି।
ତୁରନ୍ତ ନିଷ୍କାସନ ବ୍ୟବସ୍ଥା କର ପାଣି, ତା ନହେଲେ ମ୍ୟୁନିସିପାଲିଟି ବିରାଟ ଆକାରରେ।
ହଉ ସୁର ଭାଇ, ଆପଣ ଘେରଉ ଫେରଉ ପରେ କରିବେ, ଆଗ ପାଣି ଟିକେ ପିଇଲେ। ଆଉ ନୁହଁ କି ଆପଣ ଯେତିକି ପାଣିର ନାଁ ଧଇଲେଣି, ଆମ ତଣ୍ଟି ଶୁଖିଗଲାଣି। କ'ଣ କହୁଥିଲେ ନାରାୟଣ? ବିଏମସି ତ ଡ୍ରେନ୍ ସଫା କରିବ, ହେଲେ ଇଏ କାହିଁକି ଶୁଖିଲାରେ ଡଙ୍ଗା ପକେଇଛନ୍ତି? ଆରେ ସେ କଥା ସୁର ଭାଇଙ୍କୁ ପଚାରେ। ଆଚ୍ଛା ସୁର ଭାଇ, ଆପଣ ଶୁଖିଲାରେ ଡଙ୍ଗା କିଆଁ ଚଳେଇଲେ?
ସଭାପତି ରୁହ, ସଭାପତି କହୁଛନ୍ତି।
ଓ ହେଇ ଦେଖ, ଆମେ ତାଙ୍କୁ ପଚାରୁ ପଚାରୁ ସିଏ ସଭାପତିଙ୍କ ଆଡ଼କୁ ପେଲି ଦେଲେଣି। ତା ମାନେ ଏଠିକି ସଭାପତି ବି ଆଇଛନ୍ତି। ଆଉ ବଢିଆ ହେଲା। ଆଉ ନା ମ, ଆପଣ ଯୋଉ ସଭାପତି ଭାବୁଛନ୍ତି ଇଏ ସେଇ ସଭାପତି ନୁହନ୍ତି, ଇଏ ଛାତ୍ର କଂଗ୍ରେସ ସଭାପତି। ହଁ ହଉ, ଯୋଉ ସଭାପତି ତ ହେଲେ ଅଛନ୍ତି। ଆଉ ହଉ ଭାଇ, କହିଲେ କାହିଁକି ଡଙ୍ଗା ପକେଇଲେ?
ନବୀନ ବାବୁ ଏବଂ ସଞ୍ଜୟ ସିଂଙ୍କୁ ଅନୁରୋଧ କରିବୁ, ଆପଣ ମୋ ସାଇକେଲ ଜାଗାରେ ମୋ ଡଙ୍ଗା ଦିଅନ୍ତୁ। ଆମେ ଲୋକମାନେ ଡଙ୍ଗାରେ ବୁଲିବୁ, ନହେଲେ ଆମେ ଏଠି ସୁରକ୍ଷିତ ନୁହେଁ କି ବଞ୍ଚିପାରିବୁ ନାହିଁ।
ବିଶ୍ୱସ୍ତରୀୟ ଡଙ୍ଗା ଦିଅ।
ଓ ହେଇ ମ, ଶୁଣ, ସୁର ଭାଇ ସେକଡୁ ଫେଣ କ'ଣ କହିଲେଣି ଲୋ ବୋହୁ।
ବିଶ୍ୱସ୍ତରୀୟ ଡଙ୍ଗା ଆମକୁ ଦିଅ।
ଏ ବୋଉ ଆଲୋ, ଇଏ ସୁର ଭାଇ ତ ଆଙ୍ଗୁଳି ନ ଦେଖୁଣୁ ବାହା ଗିଳିବାକୁ ବାହାରିଲେଣି। ଆରେ ସେ ବିଲକୁଲ ଡଙ୍ଗା ନା ନ ଧରୁଣୁ ଇଏ ବିଶ୍ୱସ୍ତରୀୟ ଡଙ୍ଗା ମାଗିଲେଣି।
ବିଶ୍ୱସ୍ତରୀୟ ଡଙ୍ଗା ଆମକୁ ଦିଅ।
ହଉ ରେ ନାରାୟଣ, ସୁର ଭାଇଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଆମ ରାଜଧାନୀର ବିଶ୍ୱସ୍ତରୀୟ ଡଙ୍ଗା ମିଳୁ, ଆମେ ତାରି ଦିହରେ ବସିକି ନାବକେଳି କରିବା। ଏବେ ଗୋଟେ ବ୍ରେକ୍ ନେଇଯିବା ଚାଲ। ହସକଥା ଆଜ୍ଞା ହ୍ୱାଟ୍ସଆପ୍ରୁ ଆସି। ଦିନେ ସ୍ୱାମୀ ସ୍ତ୍ରୀ ଏକାଠି ବସିକି ସିନେମା ହଲ୍ରେ ଫିଲ୍ମ ଦେଖୁଥିଲେ। ହିରୋ ହିରୋଇନଙ୍କ ଭିତରେ ସେତିକି ବେଳେ ଗୋଟେ ରୋମାଣ୍ଟିକ୍ ସିନ୍ ଚାଲିଥିଲା। ସ୍ତ୍ରୀ ମୁହଁ ଫୁଲେଇକି ସ୍ୱାମୀକୁ କହିଲେ, "ଦେଖୁଛ ଟି, ୟାକୁ କହନ୍ତି ରୋମାନ୍ସ। ହଁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଇଏ ହେଉଛି ପ୍ରେମ, ଆଉ ତମେ ଛି, କହିଲା ବେଳକୁ ଖରାପ ଲାଗୁଛି ମୋତେ।" ଏକଥା ଶୁଣି ସ୍ୱାମୀ ଚିଡ଼ିକି ପୁରା କହିଲେ, "ବୁଝିଲ ପ୍ରିୟେ, ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଆରେ ଇଏ ସବୁ ଏମିତି ଯେଉଁ ପ୍ରେମ ହେଉଛନ୍ତି, ଏତେ ରୋମାନ୍ସ ଉଛୁଳୁଛି ୟାଙ୍କ ଭିତରେ, ଏମାନଙ୍କୁ ମୁଠା ମୁଠା ପଇସା ମିଳୁଛି, ଆଉ ତମ ପ୍ରେମ ଛି ଲୋ ବୋଉ, ଭାବିଲା ବେଳକୁ ଚିନ୍ତା ପଡ଼ୁଛି। ତମକୁ ଥରେ ପ୍ରେମ କଲା ବେଳକୁ ମୋ ପକେଟ୍ ପୁରା ଖାଲି ହେଇଯାଉଛି, ବୁଝିଲ? ତମେ ଯଦି ତମ ବାପ ଘରୁ ମୁଠା ମୁଠା ପଇସା ଆଣିକି ମୋତେ ଦିଅନ୍ତ, ଇଏ କି ରୋମାନ୍ସ ମ, ତମେ ଦେଖନ୍ତ ରୋମାନ୍ସ କେମିତି ହୁଏ। ଥରେ ଟ୍ରାଏ କରୁନ ନା। ବ୍ରେକ୍ ନିଅ ତାହେଲେ। ବ୍ରେକ୍ ପରେ କ'ଣ ଦେଖିବା ଆଜ୍ଞା? ବ୍ରେକ୍ ପୂର୍ବରୁ ତ ଶୁଖିଲାରେ ନାବ କେଳି ଦେଖିଲେ, ଏବେ ଚାଲନ୍ତୁ ନଈରେ ଗାଡ଼ି ଚଲା ଦେଖିବା। ଏଇଠି ନାରାୟଣ ଭାଇ, ଆମକୁ ଯାହା ଲାଗୁଛି ତମ ଭେଜା ଫେଜା ଠିକ୍ ନାହିଁ। ଆଉ କିଏ ସେ ଗୋଟା ଯେନ୍ ତେନ୍ ଉପାୟରେ ଶୁଖିଲାରେ ଡଙ୍ଗାଟା ଥୋଇ ଦେଇକି ଫଟୋ ଫଟୋ ଉଠେଇଦେଲେ, ତା ବୋଲି ତମେ ନଈ ଭିତରେ ଗାଡ଼ି ଚଲେଇଦେବ? ମଲା, ଚଲେଇବୁ କ'ଣ ମ? ଆମ ଗାଡ଼ିକୁ ଦେଖୁନା ଆମେ କୋଉଠି ରଖିଛୁ, ଠିକ୍ ମଝି ନଈରେ। ହଇରେ ନାରାୟଣ, ତୁ ଆମକୁ ଓଲା ଫୋଲା ଭାବୁଛୁ ନା କ'ଣ କିରେ? ଏଇଟା ତ ଶୁଖିଲା ଠକ ଠକ, କୋଉ ହାଇୱେ ଫାଇୱେ ଭଳିଆ ନାଗୁଛି। ସେଥିରେ ପୁଣି ବସ୍ ଟ୍ରେକର ସବୁ ଏଇଠି ନାଗିଛି। ଆଲୋ, ଇଏ ଲୋକ ଗୁଡ଼ା କ'ଣ ଏମିତି ଛିନିକାନିଆ ହେଇକି ଧାଇଲେଣି? ହେଇ ଦେଖୁନାହାନ୍ତି, ପୁରା ଇଆଡ଼କୁ ମାଡ଼ି ଆଇଲେଣି। ଆଲୋ, ଚୋର ପୋଲିସ ଖେଳୁଛନ୍ତି ନା କ'ଣ ବା? ଆଲୋ ଆଲୋ ଆଲୋ, ଇଏ ଗାଡ଼ିର କ'ଣ ହେଲା? ଆଲୋ, ସିଏ ବି ଇଏ ଖେଳରେ ସାମିଲ ଅଛି ନା କ'ଣ? ଦେଖୁନା, ଇଏ ଇଆଡ଼କୁ ଆଇଲାରୁ ସିଏ ସିଆଡ଼କୁ ଭାଗିଲାଣି। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ସିଆଡ଼େ ସେ ବସ୍ ବି ମୁହଁ ବୁଲେଇ ଧାଇଲାଣି ନା କ'ଣ? ହେ ଭାଇ, ଆରେ ସିଆଡ଼ୁ ଏମିତି କିଏ ଆଉଛି କି ଇଆଡ଼େ ପୁରା ଥରହର? ଆଜ୍ଞା, କିଏ ଆଇଲେଣି ଟିକେ ଦେଖନ୍ତୁ। ହେ ପ୍ରଭୁ, ଆଲୋ ଇଏ ପାଣି କୁଆଡ଼ୁ ଆଇଲା? କୁଆଡ଼ୁ ଆଇଲା ମାନେ ନଈ ପାଣି ନଈକୁ ଆଇଲା। ଏଇଟା ବା ଗୋଟେ ଶୁଖିଲା ନଈ, ଉପର ମୁଣ୍ଡରୁ ଡ୍ୟାମ୍ ପାଣି ଛାଡ଼ିଦେଲା ତ, ତେଣୁ ପାଣି ସବୁ ତଳ ମୁଣ୍ଡକୁ ମାଡ଼ି ଆଇଲା। ହେ ପ୍ରଭୁ, ଆଲୋ କାହାର କିଛି ହେଇନି ତ? ନାଇଁ ନାଇଁ ଆଜ୍ଞା, ପ୍ରଭୁଙ୍କ କୃପାରୁ ସମସ୍ତେ ଠିକଠାକ କୂଳରେ ପହଞ୍ଚି ଯାଇଛନ୍ତି। ସତରେ ଭାଇ, କ'ଣ କହିବ ଆମ ଲୋକଙ୍କୁ କହୁନାହାନ୍ତି କି ଡ୍ୟାମ୍ରୁ ପାଣି ଛଡ଼ା ହେବ ବୋଲି ପୂର୍ବରୁ ସତର୍କ ସୂଚନା ଦିଆ ହେଇଛି, ତଥାପି ତମେ ନଈ ମଝିରେ। ଆରେ ନିଜେ ତ ଯାହା ଯାଇଛ ଯାଇଛ, ଗାଡ଼ିକି ବି ପୁରେଇ ଦେଇଛ। ମଲା, କି କଥା କହୁଛ? ଆମେ ହେଲୁ ଆଡଭେଞ୍ଚର ପ୍ରିୟ, ତେଣୁ ନଈ ମଝିରେ ଗାଡ଼ିଟାକୁ ପୁରେଇ ଦେଲୁ। ଆଉ ଖାଲି ଭଗବାନ ବଡ଼ ଲୋକ, କିଛି ହବା ପୂର୍ବରୁ ଆମେ କୂଳରେ ନାଗିଗଲୁ। ବନ୍ଧୁ, ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶର। ସତରେ ବନ୍ଧୁ, ଆମ ଲୋକଙ୍କୁ ତମେ କ'ଣ କହିବ, କୋଉ ପ୍ରକାର କହିବ କୁହ? ଆମେ ଜାଣିଛେ ଏମିତି କାମ କରିବା ଆମ ପାଇଁ ବିପଦ, ତଥାପି ଆମେ ସେଇ କାମକୁ କରିବାକୁ ମନ ବଳାଉଛେ, ନୁହଁ? ବନ୍ଧୁ, ଏବେ ଗଛ ଲଗେଇବା। କ'ଣ କହିଲେ ଆଜ୍ଞା? ଗଲା ଥର ତ ଆମ କୃଷି ମନ୍ତ୍ରୀ ଅରୁଣ ସାହୁ ବେଲ ଗଛ ଲଗେଇଥିଲେ, ଏବେ ପୁଣି କିଏ ଗଛ ଲଗେଇବେ? ମଲା ଦେଖିବେନି ଏଇନେ, ବ୍ୟସ୍ତ କାହିଁ ହେଉଛନ୍ତି? ଆଲୋ ହେ, ଏଠି କିଏ ଜଣେ ରାଜା ଫାଜା ଆଇଲେଣି ମୁକୁଟ ଫୁକୁଟ ପିନ୍ଧିକି। ହେ ଭାଇ, ଆଲୋ ଆମ ତରଙ୍ଗ ସୁଟିଂ ସାଇଟ୍ରୁ ଇଏ ପଳେଇ ଆଇଲେ କି ଲୋ? ନାଇଁ ଲୋ, ଇଏ ପା ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ସାରେ। ହେ ଭାଇ, ଆମେ ୟାଙ୍କୁ କ'ଣ ନାହିଁ କ'ଣ କହିସାରିଲୁଣି ଦେଖିଲେ।
ହଇରେ ନାରାୟଣ, ଆମେ କିନ୍ତୁ ବୁଝିପାରୁନୁ ଏ ଗରମ ଗୁଳୁଗୁଳିରେ ପୁଣି ଏ କରୋନା ସମୟରେ ସମୀର ବାବୁ ଏମିତି ରାଜା ବେଶ ହେଇକି କାହିଁକି ବୁଲୁଛନ୍ତି? ଆରେ ଏଠି କ'ଣ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଚାଲିଛି କିରେ? ଆ ନା ମ, ଫ୍ୟାନ୍ସି ଡ୍ରେସ୍ କାହିଁକି ହବ? ଆରେ ମନ୍ତ୍ରୀ ଆମର କେତେ ପ୍ରକାର ଉଦ୍ଘାଟନ, କେତେ ଭିତ୍ତି ପ୍ରସ୍ତର ପକେଇବାକୁ ଆଇଛନ୍ତି ପୁରୀ ଗୋପ ବ୍ଲକକୁ, ଗୋଟା ଖୁସି। ଆଲୋ ଆଲୋ, ଏଠି କ'ଣ ଭିତ୍ତି ପ୍ରସ୍ତାର ଲେଖା ହେଇଛି? ହଁ ଭାଇ, ଆମ ଓଡ଼ିଆ ଜ୍ଞାନଟା ଟିକେ ଅଧିକା ତ, ତେଣୁ ଆମେ ଗୋଟେ ଅଧିକା ଆକାରଟେ ଦେଇଦେଲୁ। ଆଉ ତମେ ତାକୁ ଚଳେଇ ଦବ ନା ଆଉ ଏତେ କଥା ଧରୁଛ, ଏତେ କଥା ଧରିଲେ ହବ? ତା ଛଡ଼ା ଭାଇ, ଆମ ସମୀର ଭାଇଙ୍କର ଆକାରଟା ବି ତ ଟିକେ ଆଗ ଅପେକ୍ଷା ବଦଳିଛି ନା। ଅବଶ୍ୟ ଭାଇ, ଇଏ ପାନୀୟ ଜଳ ପ୍ରକଳ୍ପର ଭିତ୍ତି ପକେଇବାକୁ ଆଇଛନ୍ତି ନା କରୋନା ବଢ଼େଇବାକୁ ଆଇଛନ୍ତି, ସେଇଟା ଆମ ନାରାୟଣର ପ୍ରବଳ ଡାଉଟ୍ ହେଲାଣି। ଆଉ ଦେଖୁନାହାନ୍ତି, ଇଏ ଗହଳିକୁ ଟିକେ ଦେଖନ୍ତୁ। ଇଏ ବାଜା, ଇଏ ବେଶ ଦେଖିକି ଯାହା ନାଗୁଛି ସତେ ଯେମିତି ନେତା ଏଠି ନିର୍ବାଚନ ପ୍ରଚାରରେ ଆଇଛନ୍ତି କି। ଆଉ ୟାକୁ ଦେଖିକି ଲାଗୁଛି ସମୀର ଭାଇ ବୋଧେ ପ୍ରବଳ ଆଶାୟୀ ଅଛନ୍ତି, ନହେଲେ ଟୋଟାଲ ଆଶା ଛାଡ଼ି ଦେଇଛନ୍ତି। କ'ଣ କହିଲେ ଆଜ୍ଞା? ସ୍କୁଲ ଫିଟିବା ଆଶା? ଆ ନା ମ, ସ୍କୁଲରେ କ'ଣ ଅଛି କିରେ? ତାଙ୍କର ସ୍କୁଲ ଫିଟୁ କି ନ ଫିଟୁ, ପିଲା ତ ପାସ୍। ଆମେ କହୁଛୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା, କାହିଁକିନା ଶୁଣା ହଉଛି ଆଗକୁ କାଳେ ଅଦଳ ବଦଳ ହେଇପାରେ। ହେଲେ ଭାଇ ବୁଝା ପଡୁନି, ଯଦି ଅଦଳ ବଦଳ ହେଲା ସମୀର ଭାଇ ଏଥର କୋଉ ବିଭାଗକୁ ଆଶା କରୁଛନ୍ତି କି? ଆରେ ଏମିତି ମୁକୁଟ ଫୁକୁଟ ମାରିକି ବୁଲିଲେଣି। ଓ ହେଇ ମ ଦେଖ, ଆମେ ଆଶା କଥା କୋଉ କୋଉ ସାର୍ ଯାଇ କ'ଣ ଗଛ ଲଗେଇଲେଣି। ହଇରେ ନାରଣ, ତା ମାନେ ସମୀର ବାବୁ କ'ଣ ଅରୁଣ ବାବୁଙ୍କ ବିଭାଗକୁ ଆଖେଇଛନ୍ତି କିରେ? ଆ ନହେଲେ ତାଙ୍କ କାମ ଇଏ କାହିଁ କଲେ? ଅବଶ୍ୟ ଆମେ ଯାହା ଦେଖୁଛୁ, ଇଏ ଗୋଟେ ବଡ଼ ଆମ୍ବ ଗଛଟେ ଧରିଛନ୍ତି ବୋଧେ। ମାନେ ଅରୁଣ ଭାଇ ସେପଟେ ବେଲ ନଗେଇଲେ, ଇଏ ଆମ୍ବ। ଆ ତାହେଲେ ଦିହେଁ ଫଳନ୍ତି ଗଛ ନଗେଇଛନ୍ତି। ହଁ ମୋ ଭାଇ, କାହିଁକି ନ ଲଗେଇବେ କହୁନ? ତାଙ୍କ ଦଳ ତ 21 ବର୍ଷ ହେଲାଣି ଫଳିଲା ପୁରିଲା ଅଛି। ହେଲେ ଆମେ କିନ୍ତୁ ଯାହା ଦେଖୁଛୁ, ୟାଙ୍କର କିନ୍ତୁ ଅରୁଣ ଭାଇଙ୍କ ଭଳିଆ ଗଛ ଲଗେଇବାର ଆଗ୍ରହ ନାହିଁ। ଆରେ ସିଏ କେମିତି ଯତ୍ନର ସହକାରେ ଭକ୍ତିପୂର୍ଣ୍ଣ ଚିତ୍ତରେ ଲଗାଉଥିଲେ ନୁହଁ, ଇଏ ଖାଲି ଥୋଇ ଦେଇକି ଠିଆ ହେଇଯାଉଛନ୍ତି। ଅବଶ୍ୟ ଆଜ୍ଞା, ଅରୁଣ ଭାଇଙ୍କର ସିନା ଫଳରେ ଆଶା ଅଛି, ହେଲେ ୟାଙ୍କର ତ ବିନା ପରିଶ୍ରମରେ ଫଳ, ଏଥର ପୁଣି 97%। ହଉ ଦେଖାଯାଉ ତାଙ୍କ ଆମ୍ବ ଗଛରେ ଆମ୍ବ ଫଳୁଛି ନା ଆମ୍ବଡ଼ା ଫଳୁଛି। ଆମ ଗଛରେ କିନ୍ତୁ ବ୍ରେକ୍ ଫଳ ଫଳିଲାଣି। ବ୍ରେକ୍ ନେଇଯିବା। ହସ କଥା, ହସ କଥା ଟିକେ ଆଜ୍ଞା ହ୍ୱାଟ୍ସଆପ୍ରୁ ଆସିଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରବଳ ଝଗଡ଼ା ଲାଗିଲା। ସ୍ୱାମୀ ରାଗିକି କହିଲେ, ତମେ ଟିକେ ଟିକେ କଥାରେ ଯେଉଁ କହୁନ କି ବାପ ଘରକୁ ପଳେଇବି, ବାପ ଘରକୁ ପଳେଇବି, ସେଗୁଡ଼ା ମୋତେ ଜମାରୁ ଭଲ ଲାଗୁନି। ସ୍ତ୍ରୀ କହିଲେ, ଆଚ୍ଛା, ମୋ ବାପ ଘରକୁ ଚାଲିଯିବେ କହିଲେ ତମକୁ ଭଲ ଲାଗୁନି, ହଉ ହଉ, ମୁଁ ଆଉ ସେ କଥା କହିବିନି। ଏଥର ମୋ ବାପା ବୋଉଙ୍କୁ ମୁଁ ମୋ ଘରକୁ ଡକାଇ ଦେଉଛି, ସେ ଏଇଠି ରହିବେ। ସେ ଏଇଠି ରହିଲେ ତମକୁ ସୁବିଧା ହବ ତ? ସାଙ୍ଗେ ସାଙ୍ଗେ, ବେଶୀ ଡେରି କରିବିନି। ହେଲେ ବୋଉ, ଇଏ ଆଲେ ଇଏ କୁଆଡ଼େ ଗଲେ? ଆରେ ହ୍ୟାଲୋ ବୋଉ, ରଖ ଫୋନ୍। ଇଏ କୁଆଡ଼େ ପଳେଇଲେଣି? ଇଏ କ'ଣ ପାଚେରୀ ଡେଇଁକି ପଳେଇଲେ କିଲୋ? ଆ ବୋଉ, ରଖ ହେଲା, ଆଉ ବ୍ରେକ୍ ନିଅ। ଶେଷ ଆଡ଼କୁ ଆଜ୍ଞା କୁଆଡ଼େ ଯିବା ଭାଇ? ଜାଗା ଗୋଟେ ବାଛିଆ। କ'ଣ କହିଲେ ଆଜ୍ଞା? କେତେ ସ୍କୋୟାର ଫିଟ୍ର? 2000 ନା 3000? ନା ମ ଭାଇ, ଏତେ ଦରକାର ନାହିଁ ଆମକୁ। କେଉଁ କଣ ମୁଣ୍ଡରେ 2 ହାତ ଜାଗା ହେଲେ ହେଇଯିବ, ସେଇଥିରେ ଆମେ ଚଳେଇ ନେବୁ। ହଇରେ ନାରାୟଣ, ଲାଗୁଛି ତୋର ବୋଧେ ମୋକ୍ଷ ପ୍ରାପ୍ତି ହେଇଗଲାଣି, ଆଉ ତୁ ବୁଝିଗଲୁଣି ଏ ଜାଗା ବାଡ଼ି ଜମି ଜମା ମୋହ ମାୟାରେ କିଛି ନାହିଁ। ଆ ରଖ ହୋ ତମ ପ୍ରବଚନ, ଆଗ ଆମ ଶୋଷ ମେଣ୍ଟି ସାରୁ। ହିଲେ ଆଲୋ, ସେ ଶୋଷ କଥା କହୁ କହୁ ଏଠି କ'ଣ ପୋଲିସ ବାବୁ ଦିଶିଲେଣି। ମଲା, ତାଙ୍କୁ ଏଇନେ ବେଶୀ ଶୋଷ, ଆସିଏ ଦିଶିଲେ ଅସୁବିଧା କ'ଣ? ହଇରେ ନାରାୟଣ, କିରେ ୟାଙ୍କୁ ଯଦି ଶୋଷ ଲାଗୁଛି, ତାହେଲେ ଇଏ ପୋଲିସ ବାବୁ କୋଉ ପାଣି ପାଇପି କି ଫିଲ୍ଟର ପାଖକୁ ନ ଯାଇ ଇଏ ଅଧା ପଇଁତରା ସିଢ଼ି ଘର ତଳେ କ'ଣ କରୁଛନ୍ତି କିରେ? ମଲା, ତାଙ୍କୁ ଯୋଉ ପାଣିଟା ଦରକାର ସେ ପାଣି ପା ଏଇଠି ଅଛି। ହେଁ ଆଲୋ, କାଇଁ କୋଉଠି କାଇଁ ଅଛି? କ'ଣ ଇଏ ମଗରେ? ଆ ନା ମ, ଏଇଲେ ଆସିବ। ଆ ରୁହନ୍ତୁ ରୁହନ୍ତୁ, ଦେଖିବେ। ଏଇ ତ ଆଉ ସାର୍ ବୋଧେ ଯାଇକି ଆଣିଲେଣି ନା କ'ଣ? ଏ ଭାଇ, ଆଲୋ ଇଏ କି ପାଣି? ମଲା, ଦେଖୁଛ ରଙ୍ଗ, ଜାଣିପାରୁନ ଢଙ୍ଗ। ନା ନା ଆଜ୍ଞା, ଆପଣ ଆଉ ବେଶୀ କିଛି ଭାବନ୍ତୁନି। ଏଇନେ ବେଳ କାଳ ଯାହା, କେତେ ପ୍ରକାର କାମର ପ୍ରେସର, କେତେ ପ୍ରକାର କେସ୍, ସବୁ ବୁଝିଲା ବେଳକୁ ମୁଣ୍ଡ ଗରମ ହେଇଯାଉଥିବ ନୁହଁ କି? ତେଣୁ ସାର୍ ଟିକେ ମୁଣ୍ଡ ଥଣ୍ଡା କରିବାକୁ ବୋଧେ ଇଆଡ଼ିକି ଚାଲି ଯାଇଛନ୍ତି। ତମେ ସିଆଡ଼ିକି ଅନାଅନି, ଇଆଡ଼କୁ ଅନା। ଅବଶ୍ୟ ଯାହା ନାଗୁଛି ଏଇଟା ବୋଧେ ସାର୍ଙ୍କର ରେଗୁଲାର ଥଣ୍ଡା ହେବା ଜାଗା। ଏଇ ଦେଖୁନାହାନ୍ତି କେମିତି ସଟିକି ବୋତଲଟାକୁ ଗଳେଇ ଦେଲେ। ଓ ହେଇ ଦେଖ ବା, ଆଗରୁ ଆଉ କିଛି ବୋତଲ ବି ଗଡୁଛନ୍ତି ତଳେ। ଆରେ ବୋତଲ କଥା ଛାଡ଼ ମ, ସାର୍ କ'ଣ କହିଲେଣି କାହାକୁ ଶୁଣ।
ଏଇ ଯୋଉ ଡିଓଟା ମୋର ହେଇଛି, ଖାଲି ଆଇଆଇସି ଚାହିଁଲେ ରଖିଦେଇ ପାରିବ, ଯେହେତୁ ଏଇ
ଆଇଆଇସି ଚାହିଁଲେ ରଖିଦେବେ, ତା ମାନେ ଏଠି ତ ଗୋଟେ ହଟ୍ ଟପିକ୍ ଉପରେ ଡିସ୍କସନ୍ ଚାଲିଛି।
ଯାହା ନାଗୁଛି ଇଆଡୁ ବୋଧେ ଆଉ କିଛି ଲୋକ ବି ସାର୍ଙ୍କୁ କଥାରେ କମ୍ପାନୀ ଦଉଛନ୍ତି।
ଡିସିପି ଖାଲି ଟିକେ ଫୋନ୍ କରିବ, କାମ ସରିଯିବ। ଆରେ ହଁ, ଗୋଟେ ଡିସିପି କରେ ନା।
ତା ମାନେ ଲୋକଙ୍କ ଆଗରେ ସାର୍ ପେଗ ବନଉଛନ୍ତି।
ବୁଝିଲୁ ରେ ସାଙ୍ଗ, ମଦ ବିନା ଆଉ କିଛି ଭଲ ଲାଗୁନାହିଁ।
ଆଉ ଦେଖୁନାହାନ୍ତି, ସିଆଡ଼େ ଗପ ଚାଲିଛି, ଏପଟେ ମଗରୁ ପାଣି ମଦରେ ମିଶା ଚାଲିଛି। ଆ କି କଥା କହୁଛ, ପ୍ୟାଗଟା ପୁଣି ପ୍ରପର ବନିବା ଦରକାର ନା ନାହିଁ? ହେଇଲୋ, ସାର୍ କ'ଣ ଏମିତି ହସିକି କାହାକୁ ଗୋଟେ କହିଲେଣି ହେଇଯାଇଛି।
ଆରେ ହେଇଯାଇଛି ରେ ଭାଇ। ଏଇଟା ଗୋଟେ ବଡ଼ କଥା।
ଲାଗୁଛି ଟ୍ରାନ୍ସଫର ଫାନ୍ସଫର କ'ଣ ଗୋଟେ ହେଇଯାଇଛି ସାର୍ଙ୍କର ବୋଧେ। ଆଉ ହଁ ମ, ସାର୍ ବି କହିଲେଣି ଭୋଜି ଗୋଟା କ'ଣ ବଡ଼ କଥା, ଏଇଟା ଗୋଟେ ଖୁସି।
ଏଇଟା ଗୋଟେ ବଡ଼ କଥା।
ହଁ ମ, ପୋଲିସ ବାବୁଙ୍କ ପାଇଁ ଭୋଜି ଗୋଟା କ'ଣ ବଡ଼ ଜିନିଷ କହୁନାହାନ୍ତି ଆଜ୍ଞା? ତମେ ମାଗୁଛ ଯଦି ସାର୍ଙ୍କୁ ଆଉ କିଛି ମାଗ। ଏ ଭାଇ, ଆରେ ମାଗ କହୁ କହୁ କିଏ ଜଣେ କହିଲେଣି ଆଉ ଦିଟା ବିୟର ମଗା। ଇଏ ବାପା, ବିୟର କଥା ଶୁଣିକି ସାର୍ କ'ଣ ପୁରା ତାଳି ମାରିକି ଖୁସି ହେଇଗଲେଣି। ରାଣରେ ଭାଇ, ମଗାଳି ଭାଇ ବି ପୋଲିସ ବାବୁଙ୍କର ଟେଷ୍ଟ ଦେଖିକି ମାଲଟା ମଗେଇବାକୁ କହୁଛନ୍ତି। ଆଉ ଅବଶ୍ୟ କଥାବାର୍ତ୍ତାରୁ ଯାହା ଲାଗୁଛି, ସାର୍ ବୋଧେ ଏଠାକାର ଲୋକଙ୍କ ସହିତ ଭାରି ଫ୍ରେଣ୍ଡଲି। ଆଉ କି କଥା, ଫ୍ରେଣ୍ଡଲି ନହେଲେ ପିଆପି କରିହବ କି କହୁନାହାନ୍ତି? ବନ୍ଧୁ, ଆମେ ଶୁଣିଲୁ ସାର୍ କୁଆଡ଼େ କଟକ ବାରଙ୍ଗ ଥାନାରେ ଚାକିରି କରିଛନ୍ତି। ଅବଶ୍ୟ ଚାକିରି ଯୋଉଠି କରନ୍ତୁ, କିନ୍ତୁ ସାର୍ ପେଗ୍ ବନେଇବା ପାଇଁ ବଢ଼ିଆ ଜାଗାଟେ ବାଛିଛନ୍ତି। ଓ ମନକୁ କିନ୍ତୁ ପାଉଛି। ଆଉ କହୁନାହାନ୍ତି ଆଜ୍ଞା, ପଦାରେ ପିଇଲେ ସିନା କିଏ ଦେଖିବ, କିଏ କ'ଣ କହିବ, ପୋଲିସ ୟୁନିଫର୍ମରେ ପିଉଛନ୍ତି ବୋଲି। ଏଠି କିଏ ଦେଖିବ କହୁନାହାନ୍ତି, କିଏ କ'ଣ କହିବ କହୁନାହାନ୍ତି? ସବୁ ତ ନିଜ ଲୋକ। କ'ଣ କହିଲେ ନାରାୟଣ, ଆଉ ବିୟର ମଗା ହେଲା କି ନାହିଁ? ନାଇଁ ନାଇଁ ବନ୍ଧୁ, ଆମେ ଶୁଣିଲୁ ଭିଡ଼ିଓଟା ଭାଇରାଲ ହେବା ପରେ ସାର୍ କାଳେ ସସ୍ପେଣ୍ଡ ହେଇଯାଇଛନ୍ତି।
ଭାଇ ମୋର ଠିକ କଥା କହିଛି।
ବୁଝିଲେ ନାରାୟଣ, ଲୋକମାନଙ୍କ ସହିତ ଏତେ ଫ୍ରେଣ୍ଡଲି ମୁଁ ମିଶିକି ୟା ଭିତରେ କିଏ ଗୋଟେ ଗୃହଭେଦୀ ବିଭୀଷଣ ଥିଲା, କାମଟାକୁ ପୁରା ସାରିଦେଲା। ଆଜ୍ଞା, ଆମେ ବି ଆମ କାର୍ଯ୍ୟକ୍ରମକୁ ଏଇଠି ହିଁ ସାରୁଛୁ। ବନ୍ଧୁ, ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।